पैसा तसँग पैसा मसँग ये पैसा तसँग।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
ଏଠି କେହି ନାହାନ୍ତି, ଏତିକି ଭଳିଆ ବାଲି ସହିତ ରଙ୍ଗର ମିଶ୍ରଣଟାକୁ କରିଦେବାକୁ ପଡ଼ିବ ମୋତେ। 100 ଗ୍ରାମ ରଙ୍ଗରେ 200 ଗ୍ରାମ ବାଲି, ଆକୁ କହିବ ହୋଲି ନା?
ସେତିକି କାହିଁକି ରଖିଲ? ସେତକ ବି ପୁରେଇ ଦିଅ।
ଢେମା, ତୁ କଣ ଏଠି କରୁଥିଲୁ?
ତମ ଉପରେ ନଜର ରଖିଥିଲି।
ତୁ କଣ ମାଇକିନା ମୋ ଉପରେ ନଜର ରଖୁଥିଲୁ? ଶ୍ୱଶୁର ପୁଅ, ଦୋକାନ ଚାଲ। ମୁଁ କହିଲି ଗୋଟେ କିଏ ଗୋଟେ ବିଲୁଆ ପଶି ଆଇଲା ବୋଲି। ଶ୍ୱଶୁର ପୁଅ, ଏଟା ଦୋକାନକୁ ବିକ୍ରି ହେବାକୁ ଆଇଛି ନା ନିଜ ମୁହଁରେ ପିନ୍ଧିକି ସର୍କସ କରିବାକୁ ଆଇଛୁ? ରହ, ମୋ ବାଲିଟା ଟିକେ ମିଶେଇ ଦିଏ ରଙ୍ଗ ସହିତ।
ଆଚ୍ଛା ଗୁଣ୍ଡଦା, ଇଏ ବାଲି ସହିତ ରଙ୍ଗର ଯୋଉ ମିଶ୍ରଣ କରି ଲୋକମାନଙ୍କୁ ଠକୁଛ, ଏଟା କଣ ଠିକ ହଉଛି?
କଣ ବେ? ତୁ ଶଳା ଶ୍ୱଶୁର ପୁଅ ଯୋଉ ସକାଳୁ ସଞ୍ଜ ଯାଏ ବେଲେ ବେଲେ ଖାଉଛୁ, ଏଠି କଣ ତୋ ବୋପା ଥୋଇଛି?
କଣ ଦାଦା?
କଣ?
ସବୁ କରିବ, ଅପା ନା କରିବନି କହିଦଉଛି।
ଆଉ କାହାକୁ କୁଣ୍ଡେଇକି ଧରିବି? ଶଳା ବାପା ନାଁ ଧରିବନି। ଯଦି ତୁ ମୋ ଭଳିଆ ଦାଦା ବା ବଡ ଲୋକ ହବା ପାଇଁ ଚାହୁଁଛୁ, ତାହେଲେ ମତେ ଅନୁସରଣ କରିବାକୁ ପଡିବ।
ଆଚ୍ଛା।
କଣ କରିବାକୁ ପଡିବ?
କଣ?
ଯଦି ବଡ ଲୋକ ହବା ପାଇଁ ଚାହୁଁଛୁ, ତତେ ଟିକେ କରିବାକୁ ପଡିବ।
କଣ କରିବାକୁ ପଡିବ?
ପରିଶ୍ରମ କରିବାକୁ ପଡିବ, ବୁଝିପାରିଲୁ? ସବୁବେଳେ ଆଜି ବାଜି କଥା ଶୁଣ।
ଆଜ୍ଞା।
ଯଦି ତୁ ବଡ ଲୋକ ହବା ପାଇଁ ଚାହୁଁଛୁ, ଦିନ ରାତି ପରିଶ୍ରମ କରି ଖଟ।
ଆଜ୍ଞା, ଆଚ୍ଛା।
ନଚେତ ଲୋକଙ୍କୁ ଠକ।
ଆଜ୍ଞା।
କାହିଁ ଠିଆ ହଉଛୁ? ଲୋକ ତତେ ଦେଖିଲେ ମୂର୍ଚ୍ଛା ପଳେଇବେ। ଡାକେ ଡାକେ, ଲୋକଙ୍କୁ ଡାକେ, ମୁଁ ଆଡ଼େ ବାଲି ମିଶଉଛି।
ବମ୍ବେ ପ୍ଲସ୍ ଦିଲ୍ଲୀ ଆପଣ ମାନଙ୍କୁ ମୋ ତରଫରୁ ହାପି ହୋଲି।
କଟକ ରେଡିଓ ସେଣ୍ଟର ମୋ ଭଳିଆ ଲାଗିବ ନା ଆଉ।
ଆଜ୍ଞା।
ଆସନ୍ତୁ ଆସନ୍ତୁ, ଛତ୍ର ବଜାର ଷଣ୍ଢ ଓଡ଼ିଶା ଗୁଣ୍ଡ ଆଣିଛି ଆପଣ ପାଇଁ ରଙ୍ଗ ରଙ୍ଗୋଲି। ହୋଲି ହୋଲି, ହାପି ହୋଲି। ଆସନ୍ତୁ ଆସନ୍ତୁ, ରଙ୍ଗ ରଙ୍ଗ। ଆରେ ଯାଇଥିଲି ନିମାପଡ଼ା, ଆଣିଥିଲି ଝିଲି।
ବାବା।
ଆରେ ଯାଇଥିଲି ନିମାପଡ଼ା, ଆଣିଥିଲି ଝିଲି।
ବାବା।
ଏ ଓଡ଼ିଶା ଗୁଣ୍ଡର ହାର୍ଦ୍ଦିକ ହାର୍ଦ୍ଦିକ ହାପି ହୋଲି।
ଆଚ୍ଛା ଦାଦା, ତମେ ଏଠି ରଙ୍ଗ ବିକିବାକୁ ଆସିଛ ନା ଜି ସାର୍ଥକର ଅଡିସନ ଦେବାକୁ ଆସିଛ?
ହଁ? ଚାଲ। ଦେଖ ଦେଖ, ଆସିଗଲା ପାଟି ନା। ହୋଲି ହୋଲି ଭାଇ।
ହଁ ଭାଇ, ରଙ୍ଗ ବେପାର କରୁଛ କି?
ନା, ବାରି ବାଇଗଣ ବିକୁଛି।
ଓ, ତମେ ତ ଖାଲି ରାଗୁଛ।
ତମେ ତ ସେଇଭଳିଆ କହୁଛ ଆଉ। ଦେଖୁଛ ରଙ୍ଗ ଥାଳିରେ ଥୁଆ ହେଇଛି, ଫେର ପଚାରୁଛ।
ହଉ ଭାଇ ଛାଡ, ଗୋଟେ କାମ କରିବ।
ହଁ ହଁ।
ଗୁଣ୍ଡ ଦବ?
ଗୁଣ୍ଡ?
ହଁ।
ବେ ଢେମା, ପ୍ରଥମ ଥର 500 ଟଙ୍କା ଦେଖ ବେ। ତୁ ହାତରେ ସେ ଶୋଭା ପାଉନି, ମୋ ପକେଟରେ ପୁରେଇ ଦିଏ। ଆଜ୍ଞା, ଗୁଣ୍ଡ ତ?
ହଁ।
ଗୁଣ୍ଡ।
ଏ କଣ?
ଗୁଣ୍ଡ। ଗୁଣ୍ଡ।
ଗୁଣ୍ଡ ନା?
ଭାଇ, ମତେ କାଇଁ ମାଇଲ?
ବେ ଶଳାଟି, ମୁଁ ତତେ ସେ 500 ଟଙ୍କାଟା ଦେଲି ମତେ ଭଙ୍ଗେଇକି ରେଜା କରିକି ଦବାକୁ, ତୁ ମତେ କଣ ଗୁଣ୍ଡ ଦଉଛୁ? ଏଇଟା ଶଳା 500 ଟଙ୍କାର ଗୁଣ୍ଡ।
ଟେଷ୍ଟ କରିବାକୁ ଦେଇଥିଲି ଆଉ।
ତୁ ମତେ ଦଉଛୁ ଗୁଣ୍ଡ, ରଙ୍ଗ ଦଉଛୁ?
ମାନୁ ବେ।
ଦେବେ ଆଉ ଗୋଟେ 10 ଟଙ୍କା ଦେ।
କଣ ପାଇଁ 10 ଟଙ୍କା ଦେବି?
କଣ? ଦେ 10 ଟଙ୍କା ଦେ।
ଦଉ।
ଦେ ଦେ ଦେ। ଗୋଟେ କାମ କରିବୁ, ଏଇଟା ଦେ।
ହେ ଭାଇ, ଏଇଟା ଶସ୍ତା ମୁଖା କାଇଁ ନେବେ? ଦାମିକିଆ ମୁଖା ରେଟ୍ ନଉନାହାନ୍ତି।
ହଁ, ମତେ ଛୋଟ ଛୁଆ ଭାବୁଛୁ? ମତେ ଛୋଟ ଛୁଆ ଭାବୁଛୁ? ଆଁ, ଦେ ଏଥିରୁ। ଏଇଠି ଥିବୁ, ମୁଁ କାଲି ଘରକୁ ଯାଉଛି, ମୋ ପୁଅକୁ ନେଇକି ଆସିବି, ହେଲା?
ମାକୁ ନେଇ ଆସିଲେ ରଙ୍ଗ ବୋଲିବି। ନା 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 ନା, ତମେ ଆସ। କଣ ଭାବିଲା? ଆରେ ହଁ, ଛତ୍ର ବଜାର ଷଣ୍ଢ ଏ ଓଡ଼ିଶା ଗୁଣ୍ଡ। ଆଜି ହୋଲି, ନହେଲେ ହେଇଥାନ୍ତା କାଣ୍ଡ।
ମାଡ଼ ଖାଇକିନା ଗାଲ ହେଇଗଲାଣି ନାଲିଆ, ଦାଦା ମାରୁଛନ୍ତି ଏଠି ମାନିଆ।
ଚାଲ।
ଆମେ କଣ ତମ ପାଇଁ ଫିଟ୍?
ଆଜି ଭଳିଆ ଏତେ ହୋଲି ଦିନରେ ଧନ ତମେ ମୋ ଦେହରେ ରଙ୍ଗ ଲଗେଇଲନି।
ଆଲୋ ଏ ଇଲୋ, ତୋ ଦିହରେ ପରା ରଙ୍ଗ ନଗେଇ ନଗେଇକିରି ମୋର ପିଚକାରୀ ପୁରା କଣା ହେଇଗଲାଣି। ହଉ, ବ୍ୟସ୍ତ ହନା, ଆଜି ଯେମିତି ହେଲେ ଯୋଉଠି ରଙ୍ଗ ଦୋକାନ ପଡ଼ିବ ମୁଁ ସେଇଠି ତୋ ପାଇଁ ରଙ୍ଗ ନଗେଇଦେବି ଲୋ।
ଏ ଗୁଣ୍ଡ ପ୍ଲସ ମିଲି, ମୋଠୁ ନେଇଯାଅ ହୋଲି। ଆସନ୍ତୁ ଆସନ୍ତୁ, ଗୁଣ୍ଡ ପ୍ଲସ ମିଲି, ଆଜି ସମସ୍ତଙ୍କୁ ହାପି ହୋଲି। ଏଇ ପାଟି କଣ ଆଇଲାଣି ଆଇଲାଣି।
ତମେ ତାହେଲେ ରଙ୍ଗ ବାଲା?
ନା, ମୁଁ ପାଲା ବାଲା।
ହଁ, ତମକୁ କୋଉଠି ମୁଁ ଦେଖିଛି ଆଉ।
କଣ?
ଏଇ ଯୋଉ ଆମର ଗାଁ ଆଖଡ଼ାରେ ଦଉଥିଲେ, ଅଡିସନ ଦେବାକୁ ଯାଇଥିଲେ କି?
ହେ, ଏମିତି କଣ କଥାବାର୍ତ୍ତା କରୁଛ? କୋଉ ରଙ୍ଗ ନବ କୁହ।
ତମେ ତାହେଲେ ରଙ୍ଗ ବିକୁଛ?
ନା, ମୁଁ କଦଳୀ କାନ୍ଧି ବିକୁଛି।
ମୋଟା ନା ପତଳା?
ବହଳିଆ। ହେ, ଏମିତି କଣ ଅଭଦ୍ରଙ୍କ ପରି କଥାବାର୍ତ୍ତା କରୁଛ? ଦେଖୁଛ ତ ରଙ୍ଗ ଗୁଡାକ ସବୁ ସଜା ହେଇକି ରଖିଛି, ତାପରେ ପଚାରୁଛ କଣ ନା କଣ ବିକୁଛ? କୁହ, କୋଉ ରଙ୍ଗ ନବ?
ମୁଁ କଣ କହୁଥିଲି କି, ମୋ ବେବିକି ଟିକେ ହେ ରଙ୍ଗ ଦଉନ।
କଣ କହୁଥିଲ? ମୁହଁ ଯେମିତି ପୋଡା କୋବି, ବୁଢା ଟୋକିକୁ ଡାକୁଛୁ ବେବି।
ଏଇ, ସେମିତି କଥାବାର୍ତ୍ତା ଯଦି କରିବୁ ତ ପିଠିରେ ଥୋଇଦେବି।
ହଁ। ହଁ? କଣ ମୋ ପିଠିରେ ଥୋଇବୁ? ଏଡ଼େ
ମୋ ଦୋକାନ ବୁଡ଼େଇ ଦେବାକୁ ବଇଛୁ, ଗ୍ରାହକକୁ ଏମିତି କିଏ ଶୋଧେ? ଆରେ ରହ, ଆଜି କଣ ନେବି?
ହଳଦୀ ମଖା ଗାଲ ଦେଖି ଫିଟି ପଡେ ଲାଲ, ମଲି ଝୁଲେ ମଲି ଫୁଲ।
ଟୋକି ଥିଲା କଣ, ସାଙ୍ଗେ ସାଙ୍ଗେ ବୁଢା ହେଇଗଲା।
ସଇଲା।
ଏ ବୋଉ।
ତୋର ଗୋଟେ ହିଷ୍ଟ୍ରିଆ ଆଖି ଭଳିଆ ଦେଖାଯାଉଛି।
କଣ ହିଷ୍ଟ୍ରି ଆଖି?
ଆରେ, ମୁଁ ତତେ ରଙ୍ଗ ମାଗୁଛି, ତୁ ମୋ ବେବିକି ନେଇ କଣ ରଙ୍ଗ ଖେଳି ସାରିଲୁଣି? ଆଁ?
ଏବେ ତ ତମେ କାହିଁ ଅଧିକା କଥାଟା କରୁଛ? ତମ ଚୁଟି ପାଚିଲାଣି, ତମର ଆଉ ବୟସ ଅଛି ରଙ୍ଗ ଖେଳିବାର? କଣ ନବ କହୁନ?
ମାଛ।
ଦାଦା, ମୁଁ ନେଇ ଆସିବି କି?
ଇଏ କଣ ତମ ଘରର କୁଣିଆ? ନେଇ ଆସ।
ଆରେ ହେ, ତୁ ତ ରଙ୍ଗ ଦୋକାନ କରୁଛୁ, ତୁ ତ ରଙ୍ଗ ଦବୁ, ଆଉ ପଚାରୁଛୁ କଣ ଦିଏ? ହଉ ରହ, ନେ 10 ଟଙ୍କାର ମୋ ବେବିକି ରଙ୍ଗ ଦେ।
ହେଇଗଲା।
10 ଟଙ୍କାର ରଙ୍ଗ ଦେ।
10 ଟଙ୍କାର ରଙ୍ଗ?
ଆରେ ମୋ ବେବିକି 10 ଟଙ୍କାର ରଙ୍ଗ ଦେ। ଥାଉ।
କଣ?
ବହୁତ ବଳିଲୁ, ବହୁତ ଦେଖିଲି। ତତେ କହିଲି 100 ଟଙ୍କାର ବ୍ୟାଗରେ ପାର୍ସଲ 10 ଟଙ୍କାର ଦେ।
ଶୁଣ, ତମେ ଯୋଉ 10 ଟଙ୍କା ଦେଇଥିଲ, ସେ 10 ଟଙ୍କାର ରଙ୍ଗ ତମ ବେବି ମୁହଁରେ ମୁଁ ବୋଳି ସାରିଛି। ତମେ ଆଉ 10 ଟଙ୍କାର ରଙ୍ଗ ନେବାକୁ ହେଲେ ତମକୁ ଆଉ 10 ଟଙ୍କା ଦେବାକୁ ପଡିବ।
ଆଉ 10 ଟଙ୍କା ଦେବି?
ହଁ।
ନେ। କାହିଁକି ମାଇଲ?
ଏଇ କଥାଟା ଯଦି ତାକୁ ଆଗରୁ କହିଥାନ୍ତ, ତାହେଲେ ସେ ମୋର କଣ ଏଇ ଅବସ୍ଥା କରିଥାନ୍ତା?
ଆଉ ସିଏ ଯଦି ମତେ ମାରିଥାନ୍ତା?
ସିଏ ଯୋଉ ମତେ ବୁଲେଇ ବୁଲେଇ ମାଇଲା।
କଣ?
ରଙ୍ଗ।
ହୟ ମଉସା, ଏ ସରି, ଇଏ ଆପଣଙ୍କ ବେବି ରଙ୍ଗ। ଆସନ୍ତୁ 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 ରଙ୍ଗ। ଶଳା, ଏଠି ରଙ୍ଗ ବିକିବାକୁ ଆଇଛୁ ନା କାମ ସୂତ୍ର ପୋଜ ଦେଖେଇବାକୁ ଆଇଛୁ? ଶଳା ବସ। ଆସନ୍ତୁ ଆସନ୍ତୁ।
ଆମକୁ ଟୁମୁକୁ ଅମାଲ ଡୁମାଲ।
ଏ ଏ ଏ ହେ, ଓହୋ ଭାଇ। ହୁଁ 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 ହୁଁ। ମୁଣ୍ଡ ଗଲୁ କରୁଛି, କୁନେଇ ଦେବି ନା କଣ?
ମୁଣ୍ଡ ଫଟା ରଙ୍ଗ ଅଛି?
ଅଛି।
କିଲୋ କେତେ?
200।
200?
ହୁଁ।
ଡାନିଶ ରଙ୍ଗ?
ଅଛି।
କିଲୋ କେତେ?
250।
ବହୁତ ଅଧିକା।
ହୁଁ।
ଆଉ ଔରାଇଟ ରଙ୍ଗ ଅଛି?
ଓଉରାଇ ତ ଭାଇ, ଓଉରାଇ ତ ମାର୍କେଟରେ ଯେମିତି ଚାଲିଛି, ଏ ସକାଳୁ ସଇଲେ ନା, ତମେ ସକାଳୁ ଆସିଥିଲେ ପାଇଥାନ୍ତ। ଇଏ ପଣସ ରଙ୍ଗ ଅଛି, ନଉନା। ଆଉ କୋଉ ରଙ୍ଗ ନବ? ସେ ଓଉରାଇ ଛାଡ଼।
ଆମର ସାଲାଡ।
ଏ ଭଗବାନ, ସାଲଟ ପାପଡ଼ ଯୋଉ ରଙ୍ଗ ଯୋଉ ଭାଇରାଲ ହେଇଥିଲା, ଏ ଭାଇ, ସେ ରଙ୍ଗ ମୁଁ ଆଣିଥିଲି। ସେ ସ୍କୁଲ ଛୁଆ ସବୁ ନେଇଗଲେ, ଝିଅ ପିଲା ସବୁ ରଙ୍ଗ।
ହବୁ ହଜା, ସେଇଟା 3-4 କିଲୋ ନେଇଥାନ୍ତି।
କୋଉ ରଙ୍ଗ ନବ କୁହ?
ମୋର କିଛି ରଙ୍ଗ ନବାର ନାହିଁ।
ଆଉ କୋଉ ବାଳକୁ ଆସିକି ଏଠି କେ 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 ହଉଛ?
ତମ ପାଖରେ ଯୋଉ କଲର ନାହିଁ, ଯୋଉ ରଙ୍ଗ ନାହିଁ,
ମୋ ଦୋକାନରେ ସେଇଆକୁ ବିକ୍ରି କରିବେ, ଉଚ୍ଚା ରେଟ୍ରେ ବିକ୍ରି କରିବେ। ମୁଁ ପୁରା ଧନୀ ଲୋକ ହେବି, ତମେ ପୁରା ଗରିବ ହବ।
ତାମାନେ ତମେ ହଉଛ ଗୋଟେ ରଙ୍ଗ ବେପାରୀ, ତମେ ରଙ୍ଗ ଦୋକାନ ଦେଇଛ? ଟିକେ ରୁହ, ମୁଁ ତମକୁ ଭଲ ଦାମୀ ରଙ୍ଗ ଦଉଛି।
ଦେଲ ଦେଲ ଦେଲ।
ଟିକେ ରୁହ, ଭାଇରାଲ ରଙ୍ଗ ନବୁ ତ।
ଭାଇ।
ମନ ଖୋଲି।
ଇଏ ବାବା, ବାହାରିବ?
ହଁ, ପୁରେଇଲେ ବାହାରିବ ରଙ୍ଗ।
ଇଏ କେତେ ଟଙ୍କା?
ଏଇଟା 40 ଟଙ୍କା।
40 ଟଙ୍କା?
पैसा।
ଭଲ।
ତାସଙ୍ଗ पैसा।
ଦିଅ। ଦେଲ ଦେଲ, ରଙ୍ଗ ଦେଲ।
ରଙ୍ଗ?
ହଁ, ରଙ୍ଗ।
ତମେ କଣ ଗଭର୍ଣ୍ଣରଙ୍କର ନାତି ନା ନବୀନ ପଟ୍ଟନାୟକଙ୍କର ପୁଅ ତ ମୁଁ ଦେବି? ପଇସା ଦେଲେ ଦିଆହବ ନା ପଇସା ଦିଅ।
ଏଇ ନିଅ ଆଉ ଦିଅ।
ଏଇ ନିଅ ଆଉ ଦିଅ।
କଣଟା ନେବି, କଣଟା ଦେବି?
ଏଇଟା ମୁଁ ଭୁଲିଗଲି। ଆଚ୍ଛା, କଣଟା ନେଇ କଣଟା ଦବୁ?
ଚାଉଳ ନବ, ରଙ୍ଗ ଦବ, ଯାହା ହବ ଆଉ।
କଣ ମୁଁ ଭିକାରୀ ନା ମୁଁ ତ ମଲେଇ ଗଲା ନା ତମ ଗାଁ ବାଳ ବେପାରୀ? ଚାଉଳ ଦେଇକି ଦେବି ରଙ୍ଗ? ଦେଇହବନି, ଦେଇହବନି।
ଆଉ ଏଇ ଚାଉଳ ନେଇକି ଆମ ଗାଁ ଦୋକାନୀ କେତେ କଣ ଦଉଛି? ଆମ ଗାଁ ମୁଣ୍ଡରେ ତମେ ଦୋକାନଟା ଦବ ଆଉ ଆମକୁ ରଙ୍ଗ ଦବନି?
ଦେଇହବନି କହିଲି।
ଆଉ ଦେଖିବ ନା, ମୋ ବୋଉକୁ ଡାକିବି, ଦେଖିବ। ମୋ ବୋଉକୁ ଡାକିବ ନା, ପନିକି ନେଇକି ତମେ ଆଣିବ, ଦେଖିବ ରଙ୍ଗ।
ଶୁଣ।
କଣ ବେ?
ଦେଇଦିଅ, ନହେଲେ ପନିକି ଚୋଟ ଖାଇବ।
ତମେ ତ ରଙ୍ଗ ନବ।
ଦିଅ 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 ଦିଅ।
ରଙ୍ଗ ଦିଅ, ରଙ୍ଗ। କଣ?
ଆଉ ମୁଁ ଟିକେ ସ୍ମେଲଟା ଟିକେ ଜାଣିକି ନେବିନି ରଙ୍ଗଟା କେମିତିଆ?
ମେଲ କାଇଁ? ତମ କଣ ଗାଁ ବୁଲା କୁକୁର?
ଆଉ ଭଲ କି ମନ୍ଦ କି ବାସି କି ଖରାପ ଦେଖିବି ନା ନାଇଁ?
ରଙ୍ଗ ଫେରେ ବାସି ଅଛି।
ରୁହ ରୁହ ରୁହ। ଭାଇ, ଏ ରଙ୍ଗଟା ଦେଲ।
ଏଇ ରଙ୍ଗ ତ?
ବାସ୍।
ଆଉ ନିଅ ନିଅ ନିଅ।
ରୁହ ମ।
କଣ?
ଏଟା ଓରିଜିନାଲ କି ଡୁପ୍ଲିକେଟ କେମିତି ଜାଣିବି?
ତମ ବୈଜ୍ଞାନିକ ପରୀକ୍ଷା କରିବ?
ଟିକେ ଟେଷ୍ଟ କରିବି ନା ଆଉ। ଦେଖିଆ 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 ଦେଖିଆ। ହାପି ହୋଲି।
ଆଚ୍ଛା ଗୁଣ୍ଡ ଦାଦା।
କଣ ହେଲା?
ତମେ ଯୋଉ ଲୋକମାନଙ୍କୁ ଏମିତି ଠକୁଛ, ଏହା କଣ ଠିକ ହଉଛି?
ହଁ। ତୋ ଗାଣ୍ଡି କାଇଁ ଫାଟୁଛି? ଶ୍ୱଶୁର ବୋଉ, ତତେ ବାର ବାର ଅନେକ ବାର କହିଛି, ମୋ କଥା ଅନୁସାରେ ଚାଲ।
ଆଜ୍ଞା।
ତାହେଲେ ତୁ ବଡ ଲୋକ ହବୁ।
ହଁ।
କେମିତି?
କେମିତି?
ପରିଶ୍ରମ କରି ଖଟ, ନଚେତ ଲୋକଙ୍କୁ ଠକ। ବୁଝିପାରିଲୁ? ତାହେଲେ ତୁ ବଡ ଲୋକ ହବୁ।
ଆଜ୍ଞା, ବୁଝିଗଲି।
ଆସନ୍ତୁ ଆସନ୍ତୁ, ଓଡ଼ିଶା ଗୁଣ୍ଡ ରଙ୍ଗ ଦୋକାନ। ଶୁଣୁ।
ଆଜ୍ଞା।
ଆଜି ଛତ୍ର ବଜାର ରଙ୍ଗ ଖେଳିବ। ଶଳା ହୋଲି ବିକି ବିକି, ରଙ୍ଗ ବିକି ବିକି ରଙ୍ଗ ଖେଳି ହେଲାନି। ଗୋଟେ କାହାକୁ ଗୋଟେ ଜୁଟା ଆଣିକି ମୁଁ ତାକୁ ଟିକେ ରଙ୍ଗ ବୋଳିବି। ଆଜି ଟିକେ ରଙ୍ଗଲି ହେବି।
କାଇଁ, ମୁଁ ରଙ୍ଗ ଲଗେଇଦେବି?
ହଁ, ରଙ୍ଗ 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 ରଙ୍ଗୋଲି ଖେଳିବି ହୋଲି। ଆସ ଆସ, ହୋଲି ହୋଲି ଆଜି ଆସିଛି ଆସିଛି ହୋଲି, ତୋ ରଙ୍ଗର ପସରା ମେଲି। ଭାଇ ଆସ। ଢେମା ତାହେଲେ ଠିକ ଲୋକକୁ ପଠେଇଛି। ଆଉ ଧଳା ସାର୍ଟ ପିନ୍ଧିକି ଆଇଛି, ଏଇଟାକୁ ଟୋଟାଲ ରଙ୍ଗରେ ରଙ୍ଗୋଲି କରିଦେବି। ଆଉ ବଢିଆ ହେଲା, ବଢିଆ ହେଲା। ହାପି ହୋଲି।
ତମେ ତାହେଲେ ଅବିରରେ ବାଲି ମିଶଉଛ, ରଙ୍ଗରେ କେମିକାଲ ମିଶଉଛ।
ନା, ମିଶଉନି।
ଚାଲ।
କୁଆଡେ ଯିବି?
ଥାନାକୁ।
ତମେ କିଏ?
ପୋଲିସ।
ସାର୍, ମୁଁ କଣ କହୁଥିଲି ସାର୍, ଇଏ ମୁଁ ଏ ରଙ୍ଗରେ ବାଲି ମିଶଉଛି ବୋଲି ତମକୁ କମ୍ପ୍ଲେନଟା ଦେଲା କିଏ?
नायक नहीं।
ଏ ଶ୍ୱଶୁର ପୁଅ ଢେମା।
खलनायक हूँ मैं।
ତୁ କହିଛୁ ତୋ ନା ଢେମା ନୁହଁରେ, ଢେର ମାଡୁଆ। ଶଳା ଖାଇବାକୁ ଦେଲି, ପିଇବାକୁ ଦେଲି, ରହିବାକୁ ଶୋଇବାକୁ ଦେଲି, ମୁଁ ତୋର କଣ ଅସୁବିଧା କଲି ରେ? ତୁ ସାର ପାଖରେ କମ୍ପ୍ଲେନଟା କରୁଛୁ?
ବୁଝିଲ ଗୁଣ୍ଡ ଦାଦା?
ହଁ।
ତମେ ତ ମତେ କହିଥିଲ ନା, ଯଦି ମୋ ଭଳିଆ ଦୁନିଆରେ ବଡ଼ ଲୋକ ହବାକୁ ଚାହୁଁଛୁ ତାହେଲେ ପରିଶ୍ରମ କରି ଖଟ, ନହେଲେ ଲୋକମାନଙ୍କୁ ଠକ। ମୁଁ ତ ପରିଶ୍ରମ କରିପାରିଲିନି ନା ଦାଦା, ସେଥିପାଇଁ ମୁଁ ତମକୁ ଠକିଦେଲି।
ମାନେ?
ମାନେ ଏଟା ଭେରି ସିମ୍ପଲ। ତମେ ଏବେ ଯିବ ଥାନାକୁ ଆଉ ମୁଁ ହେବି ତମ ଏ ଗୁଣ୍ଡ ସାମ୍ରାଜ୍ୟର ମାଲିକ।
नायक नहीं।
ଛତ୍ର ବଜାର ଷଣ୍ଡ ଆଉ ଏ ଓଡ଼ିଶା ଗୁଣ୍ଡ ଏବେ ଆଉ ଏଇଠି ଏ ହୋଲିରେ କରିବ କାଣ୍ଡ। ଗୁଣ୍ଡ ଭାଇ।
ଆରେ ଧର।